କମିବ ସୁନା ଦର। ଆଗାମୀ ଦିନରେ ସୁନା ଦର 56,000 ଟଙ୍କା ପର୍ଯ୍ୟନ୍ତ ଖସିବା ନେଇ ଆକଳନ କରାଯାଇଛି। ତଳମୁହାଁ ସୁନା ଏବଂ ରୂପା ଦର। ବିଶେଷଜ୍ଞଙ୍କ ଅନୁମାନ, ଆଗାମୀ ଦିନରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏପରି ହେଲେ ମଧ୍ୟମବର୍ଗ ପୁଣି ଥରେ ସୁନା କିଣିବା ସମ୍ଭବ ହୋଇପାରିବ। ଗତ ବର୍ଷକ ମଧ୍ୟରେ ସୁନା ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ହେଲେ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବା ନେଇ ସମ୍ଭାବନା ରହିଛି। ଏ ହ୍ରାସ 38%ରୁ ମଧ୍ୟ ଅଧିକ ହୋଇପାରେ ବୋଲି ଆକଳନ କରାଯାଉଛି। 2025ରେ ଏବେ ସୁଦ୍ଧା ସୁନା 10,000 ଟଙ୍କା ବୃଦ୍ଧି ପାଇଛି। ଏବେ ସୁନା ଦର ସର୍ବାଧିକ ସ୍ତର ଛୁଇଁଛି, କିନ୍ତୁ ଆଗାମୀ କିଛି ମାସ ମଧ୍ୟରେ ସୁନା ଦରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିପାରେ। ଏଭଳି ଯଦି ହୁଏ, ତେବେ ସୁନା କିଣୁଥିବା ଲୋକଙ୍କର ଲାଭ ହୋଇପାରେ, ହେଲେ ନିବେଶକଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିବ। ବଜାରରେ ବର୍ତ୍ତମାନ ସୁନା ଦର ଆର୍ଥିକ ଅନିଶ୍ଚିତତା, ମୁଦ୍ରାସ୍ଫୀତି ଚିନ୍ତା ଆଦି ପାଇଁ ବଢ଼ିଛି। ଟ୍ରମ୍ପଙ୍କର ଶୁଳ୍କ ନୀତି ମଧ୍ୟ ଏଥିପାଇଁ ବଡ଼ କାରଣ ବୋଲି କୁହାଯାଉଛି। ବିଶ୍ୱର ଅନେକ କେନ୍ଦ୍ରୀୟ ବ୍ୟାଙ୍କ ଗତବର୍ଷ 1045 ଟନ୍ ସୁନା କିଣିଛନ୍ତି, କିନ୍ତୁ ଏବେ ଏଥିରେ ବ୍ରେକ୍ ଲାଗିପାରେ। ୱାର୍ଲଡ ଗୋଲ୍ଡ କାଉନସିଲର ସର୍ଭେ ଅନୁଯାୟୀ 71% କେନ୍ଦ୍ରୀୟ ବ୍ୟାଙ୍କ ନିଜର ସୁନା ଭଣ୍ଡାର କମ୍ କରିବା ନଚେତ୍ ସ୍ଥିର ରଖିବା ପାଇଁ ଯୋଜନା କରିଛନ୍ତି। ଏବେ ବର୍ଦ୍ଧିତ ସୁନା ଏବଂ ରୂପା ଦରରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି। ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିବା ବେଳେ 24 କ୍ୟାରେଟ୍ ସୁନା 1740 ଟଙ୍କା ଶସ୍ତା ହୋଇଛି। ଏହାର ଭିତରେ ସୁନା ଦର 56,000 ଟଙ୍କା ହୋଇଯିବା ନେଇ ସମ୍ଭାବନା ପ୍ରକାଶ ପାଇଛି ଏବଂ ନଜର ରହିଛି ମର୍ଣ୍ଣିଂ ଷ୍ଟାର ବିଶେଷଜ୍ଞମାନେ ଯେଉଁ ଆକଳନ କରିଛନ୍ତି, ସେ ଆକଳନ ଉପରେ ଯଦି ନଜର ପକାଇବା, ସୁନା ଦରରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିବ। ଯେଉଁ ଗ୍ରାଫ ଦିନକୁ ଦିନ ବୃଦ୍ଧି ଘଟୁଥିଲା, ସେ ଗ୍ରାଫରେ ଏକ ପରିବର୍ତ୍ତନ ଆଗାମୀ ସମୟରେ ଦେଖିବାକୁ ମିଳିପାରେ। ପାଖାପାଖି 40% ଯାଏଁ ସୁନା ଦର ଖସିପାରେ, ଇଏ ଆକଳନ କରାଯାଉଛି, ଏ ସମ୍ଭାବନା ଦେଖିବାକୁ ମିଳୁଛି। 2 ଦିନ ହେଲାଣି ଲଗାତାର ଭାବରେ ସୁନା ଦରରେ ଏକ ବଡ଼ ଧରଣର ହ୍ରାସ ହେଉଥିବା ଦେଖିବାକୁ ମିଳୁଛି। 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ଦରରେ ହ୍ରାସ ଘଟୁଛି। ଆଗାମୀ ସମୟରେ ଇଏ ଦର ଆହୁରି କମିପାରେ, ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଆଗାମୀ ଦିନରେ ସୁନା ଦର ଆହୁରି ଖସିବା ନେଇ ସମ୍ଭାବନା ପ୍ରକାଶ ପାଇଛି। ତେବେ ଯାହା କୁହାଯାଉଛି କି ସୁନା ଦର ଆଗାମୀ ସମୟରେ କମିବା ପାଇଁ ଯାଉଛି। ଯେଉଁମାନେ ମଧ୍ୟବିତ୍ତ ପରିବାର ରହିଛନ୍ତି, ସେମାନେ ଆଶ୍ୱସ୍ତି ଲାଭ କରିଥିବେ ଏ ଖବର ଶୁଣିବା ପରେ। ଆମ ସହିତ ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଲଗାତାର ଭାବରେ ସୁନା ଦର ଯେଉଁଭଳି ଭାବରେ ବଢ଼ି ଚାଲିଥିଲା ଏବଂ ଉପର ମୁହାଁ ଥିଲା ସୁନା ଦର, କିନ୍ତୁ ଏହାର ଭିତରେ ଏକ ଆଶ୍ୱସ୍ତିକର ଖବର ଆସୁଛି। ଯେଉଁମାନେ ମଧ୍ୟବିତ୍ତ ବର୍ଗ ରହିଛନ୍ତି, ସେମାନଙ୍କ ପାଇଁ ହୁଏତ ଆଶ୍ୱସ୍ତିକର ଖବର, କାରଣ ସୁନା ଦର କମିବ ଏବଂ 56,000 ପର୍ଯ୍ୟନ୍ତ ଛୁଇଁପାରେ, ଇଏ କଥା ମଧ୍ୟ କୁହାଯାଉଛି। କାହିଁକି ସୁନା ଦର କମୁଛି, ଆ ପଛରେ କାରଣ କ'ଣ ରହୁଛି?
ନମସ୍କାର। ଆମେ ଯଦି ଦେଖିବା, ଏ ସୁନାର ଦର ଆପଣଙ୍କର ଅହେତୁକ ବୃଦ୍ଧି ପାଇଥିଲା, ଯୋଉଟା କି ଗତକାଲି $3201 ପର ଟ୍ରୟ ଆଉନ୍ସରେ ଟ୍ରେଡ କରିଥିଲା, ଯୋଉଟା କି ଆନ୍ତର୍ଜାତୀୟ ବଜାରରେ। ସେଥିପାଇଁ ଆମର ବି ପ୍ରାଇସ୍ ପାଖାପାଖି 93,000 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଯଦି ଆମେ ଦେଖିବା ଯେ ତାପରେ ଯେତେବେଳେ ଆସିଲା ଯେ ଟାରିଫ ୱାର ଯୋଗୁ, ଆମେରିକାର ଏକଚଟିଆ ମାନେ ବାଣିଜ୍ୟିକ ନୀତି ଯୋଗୁ, ତେଣୁ ଏପଟେ ସବୁ କଣ୍ଟ୍ରିର ଅର୍ଥନୀତି ବର୍ତ୍ତମାନ ସ୍ଥିତି ଖରାପ ହେଇଯାଇଛି। ତେଣୁ ଇକୋନୋମିକ ସିଚୁଏସନ ଯେତେବେଳେ ଖରାପ ହେଇଛି, ତେଣୁ ମାର୍କେଟ ସିଚୁଏସନ ଯେତେବେଳେ ଖରାପ ହେଇଛି, ତେଣୁ ଗତକାଲି ମାର୍କେଟରେ କମ୍ପ୍ଲିଟଲି ମେଲ୍ଟଡାଉନ ହେଲା ଆପଣଙ୍କର ଷ୍ଟକ୍ ମାର୍କେଟ, ତା ସହିତ ସବୁ କମୋଡିଟି। କମୋଡିଟି ଭିତରେ ୟେଲୋ ମେଟାଲ, ଯୋଉଟା କି ଆମେ ସୁନା କହୁଛେ, ସୁନାର ବି ପ୍ରାଇସ୍ ବି ପାଖାପାଖି 2.7%ରୁ 3% ପର୍ଯ୍ୟନ୍ତ ହ୍ରାସ ଘଟିଲା। ସିଲଭର ବି ଆପଣଙ୍କର 8.5% ପାଖାପାଖି ହ୍ରାସ ଘଟିଲା। ତେଣୁ ଏହାର ମେଜର ରିଜନ ଯଦି ଆପଣ କହିବେ, ସୁନାର ରେଟ୍ ବଢିଥିଲା ଯେତେବେଳେ ଆମର ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଆପଣଙ୍କର ରିଜର୍ଭ ରଖୁଥିଲେ, ଗୋଲ୍ଡ ରିଜର୍ଭ ରଖୁଥିଲେ, କାରଣ ଡଲାର ଏଗେନଷ୍ଟରେ ହେଜ୍ କରିବା ପାଇଁ। ଯେହେତୁ ଡଲାର ବର୍ତ୍ତମାନ ଗୋଟେ ଆପଣଙ୍କର କରେନ୍ସି ଯୋଉଟା କି ୱାର୍ଲଡ ୱାଇଡ ଆକ୍ସେପ୍ଟେଡ, ତେଣୁ ସେଥିପାଇଁ ତା ଏଗେନଷ୍ଟରେ ଆମେ ଯଦି ରଖିବା ଗୋଲ୍ଡ, ତେଣୁ ଗୋଲ୍ଡ ବି ୱାର୍ଲଡ ୱାଇଡ ଆକ୍ସେପ୍ଟେଡ। ତେଣୁ ସେଥିପାଇଁ ଆପଣଙ୍କର ସୁନାର ଦର ଗୋଟେ ହଉଛି ସେଣ୍ଟ୍ରାଲ ବ୍ୟାଙ୍କ ପାଇଁ। ତା ସହିତ ଯେତେବେଳେ ମାର୍କେଟ ଭଲାଟିଲିଟି ରହୁଥିଲା, ତେଣୁ ସେତେବେଳେ ନିବେଶକ ମାନେ ସେଫ ହେଭେନ ଭାବୁଥିଲେ ଗୋଲ୍ଡ, ତେଣୁ ସେଥିପାଇଁ ସେଥିରେ ନିବେଶ କରୁଥିଲେ, ତେଣୁ ସେଥିପାଇଁ ଗୋଲ୍ଡ ବଢିଥିଲା। ତେଣୁ ବର୍ତ୍ତମାନ ଟାଇମରେ ଯାହା ଆକଳନ କରାଯାଉଛି, ଗୋଲ୍ଡ ଯୋଉ ରିଜର୍ଭ ରଖିଛନ୍ତି ସେଥିରେ ସେମାନେ କିଛି ରିଡ୍ୟୁସ କରିବେ ସେଣ୍ଟ୍ରାଲ ବ୍ୟାଙ୍କ, ଯାହା ଆକଳନ କରାଯାଉଛି। ଏବଂ ତା ସହିତ ଯେହେତୁ ମାର୍କେଟ ସିଚୁଏସନ ଯେତେବେଳେ ଏବେ ଖରାପ ଅଛି, ତେଣୁ ଗୋଲ୍ଡ ଯେହେତୁ ଡିମାଣ୍ଡ ଯଦି କମ ରହିଲା।
ଦେନ୍ ସେ ପ୍ରାୟତଃ ଖସିବ। କିନ୍ତୁ ଆମେ ଆସି ଆଶା କରିବାନି ଯେ ପାଖାପାଖି ଆମର 50, 55, 60,000 ପର୍ଯ୍ୟନ୍ତ ଆସିବ। ପାଖାପାଖି 70 to 75,000 ଆସିପାରେ ବୋଲି ଆମେ ଯାହା ଏଠି ଆକଳନ କରୁଛେ। କିନ୍ତୁ ଲଙ୍ଗ ରନରେ ସୁନାର ଦର ବର୍ତ୍ତମାନ ଯାହା ବି ରହିଛି, ସେଟା ପାଖାପାଖି ଯୋଉଠି $3,035 ଅଛି, $3,500 ପର୍ଯ୍ୟନ୍ତ ଯାଇପାରେ। ତେଣୁ ସେଥିପାଇଁ ମେ ବି ଆପଣଙ୍କର ଏଇଟା ଲାଗିପାରେ, ଦେଢ଼ ବର୍ଷ, 2 ବର୍ଷ ଲାଗିପାରେ। ତେଣୁ ବର୍ତ୍ତମାନ ଟାଇମରେ ଆମକୁ ନିବେଶକ ମାନଙ୍କୁ ଦେଖିବା ପାଇଁ ପଡିବ ଯେ ଯୋଉମାନେ ନିବେଶ କରିଛନ୍ତି, ସେମାନେ ଏଇ ଟାଇମରେ ପ୍ରଫିଟ ବୁକ୍ କରିବା ଦରକାର। ଆଉ ଯୋଉମାନେ ନିବେଶ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଟିକେ ୱେଟ୍ କରିବା ଦରକାର। ମେ ବି ଗୋଲ୍ଡ ETF ବା ମଲ୍ଟି ଆସେଟ ଫଣ୍ଡ, ଆପଣଙ୍କର ବିସ୍କିଟ, ଏ ଉପାୟରେ ସେମାନେ ନିବେଶ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ୟାର ଭିତରେ ଶ୍ରୀଯୁକ୍ତ ଲେଙ୍କା ଯେଉଁ ସୂଚନାଟି ରଖିଥିଲେ, ସୁନା ଦର 56,000କୁ ଖସି ଆସିବ, ସେ କଥା ବର୍ତ୍ତମାନ ସମୟରେ ସମ୍ଭାବନା ନାହିଁ ଏବଂ ତାଙ୍କ ମତ ହିସାବରେ ସୁନା ଦର 70ରୁ 75 ହଜାର ପର୍ଯ୍ୟନ୍ତ ରହିପାରେ ଏବଂ ଆଗାମୀ ଦିନରେ ସୁନା ଦର ଆହୁରି ଖସିବା ନେଇ ସମ୍ଭାବନା ଦେଖିବାକୁ ମିଳୁଛି।